ବ୍ରହ୍ମପୁରର ପ୍ରସିଦ୍ଧ ମାଆ ବୁଢୀ ଠାକୁରାଣୀଙ୍କ ଯାତ୍ରା ୨୬ ଦିନରେ ପହଞ୍ଚିଲାଣି। ଦେଶୀ ବେହେରା ସାହିସ୍ଥିତ ଅସ୍ଥାୟୀ ମଣ୍ଡପରେ ପ୍ରତିଦିନ ମାଙ୍କୁ ଦର୍ଶନ କରୁଛନ୍ତି ହଜାର ହଜାର ଭକ୍ତ। କେବଳ ଓଡ଼ିଶା ନୁହେଁ, ରାଜ୍ୟ ବାହାରୁ ବି ବହୁ ଲୋକଙ୍କ ଏହି ଯାତ୍ରାରେ ସମାଗମ ହେଉଛି। ଆଉ ଏହି ଅବସରରେ ଆସନ୍ତା ୨୯ ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବ୍ରହ୍ମପୁର ଗସ୍ତରେ ଆସି ମାଙ୍କୁ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଦୀର୍ଘ ୧୭ ବର୍ଷ ପରେ ନବୀନ ବାବୁ ମା ବୁଢୀ ଠାକୁରାଣୀଙ୍କୁ ଦର୍ଶନ କରିବାକୁ ମନ ବଳାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ଉଚ୍ଚଶିକ୍ଷା ମନ୍ତ୍ରୀ ପ୍ରଦୀପ କୁମାର ପାଣିଗ୍ରାହୀ ମାଙ୍କୁ ଦର୍ଶନ କରି ସମସ୍ତ ବିଷୟର ଅନୁଧ୍ୟାନ କରିଛନ୍ତି।
ମାଙ୍କର ଆଶୀର୍ବାଦରୁ ବ୍ରହ୍ମପୁରବାସୀଙ୍କର ଉନ୍ନତି ହୋଇଥାଏ ତଥା ଅଞ୍ଚଳର ଉନ୍ନତି ସହିତ ସମସ୍ତଙ୍କ ମନ ଭିତରେ ମଙ୍ଗଳ ବିଶ୍ୱାସ ସହିତ ଭାଇଚାରା ସମ୍ପର୍କ ରହେ। 29 ତାରିଖ ଦିନ ମୁଖ୍ୟମନ୍ତ୍ରୀ ମଧ୍ୟ ଦର୍ଶନ କରିବାର ପାଇଁ ବ୍ୟବସ୍ଥା କରାଯାଉଛି। ମୁଁ ବହୁତ ଖୁସି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକି ମାଆଙ୍କୁ ମଧ୍ୟ ଦର୍ଶନ କରିବେ।
ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ବିଭିନ୍ନ ମହଲରେ ଉତ୍କଣ୍ଠା ପ୍ରକାଶ ପାଇଛି। ଏବେ ଏଥିପାଇଁ ପ୍ରଶାସନିକ ମହଲରେ ପ୍ରସ୍ତୁତି ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଆରକ୍ଷୀ ଅଧୀକ୍ଷକଙ୍କ ସହ ବରିଷ୍ଠ ପୋଲିସ ଅଧିକାରୀମାନେ ଦେଶୀ ବେହେରା ସାହିରେ ପହଞ୍ଚି ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି। ସେପଟେ ଯାତ୍ରା ଶେଷ ହେବାକୁ ଆଉ କମ୍ ଦିନ ଥିବାରୁ ଅସ୍ଥାୟୀ ମନ୍ଦିରରେ ଭକ୍ତଙ୍କ ଭିଡ଼ ଜମୁଥିବା ଦେଖିବାକୁ ମିଳିଛି।
ମୁଖ୍ୟମନ୍ତ୍ରୀ ଆସିବେ ଦର୍ଶନ କରିବା ପାଇଁ, ସାନ୍ନିଧ୍ୟ ଲାଭ କରିବା ପାଇଁ। ବ୍ରହ୍ମପୁର ସହରର ଲୋକେ ଉତ୍କଣ୍ଠାର ସହିତ ବସିଛନ୍ତି ମୁଖ୍ୟମନ୍ତ୍ରୀ ଆସିବା ପାଇଁ। ତେଣୁ ଆମେ ସମସ୍ତେ ମିଳିମିଶିକି ସହଯୋଗ କରିବା।
ଖୁସି ଅଛୁ ଆମେ ମାଆଙ୍କୁ ଦର୍ଶନ କରି ଏଇଠି ଛିଡ଼ା ହେଇକି ସବୁ ଭୋଗ କରୁଛୁ। ଯାହା ମାନସିକ ଅଛି ସବୁ ପୂରଣ ହେଉଛି। ମାଆଙ୍କୁ ଆମେ ମାନସିକ ରଖି ଏଇଠିକି ଆସିଥାଉଛୁ। ମା ବି ଆମ ମାନସିକକୁ ପୁରା ପୂରଣ କରୁଛନ୍ତି।
ଚଳିତ ବର୍ଷ ବୁଢୀ ଠାକୁରାଣୀଙ୍କ ଯାତ୍ରା ଆସନ୍ତା ୧ ତାରିଖ ମଧ୍ୟରାତ୍ରିରେ ଶେଷ ହେବ। ଏବେ ସମସ୍ତଙ୍କ ଅପେକ୍ଷା ବିଜିପୁରର ଲଣ୍ଡା ଓ ବୁଦ୍ଧ ବେଶକୁ। ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ସମୀର ଆଚାର୍ଯ୍ୟଙ୍କ ରିପୋର୍ଟ, MBC news.